ରାଜ୍ୟର କରୋନା ସ୍ଥିତି ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରେଡ୍ ଫ୍ଲାଗ ରାଜ୍ୟରୁ ଆସୁଥିବା ଲୋକଙ୍କ ପରୀକ୍ଷା ବାଧ୍ୟତାମୂଳକ। ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ। ଆକ୍ରାନ୍ତ ବଢ଼ିଲେ ହେବ ମିନି କଣ୍ଟେନମେଣ୍ଟ ଜୋନ୍। ରାଜ୍ୟରେ RTPCR test ବଢ଼ାଇବା ଉପରେ ଗୁରୁତ୍ୱ। ଓଡ଼ିଶାରେ ଫେରିବ କି ନାଇଟ୍ କର୍ଫ୍ୟୁ? ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଆବଶ୍ୟକ ପଡ଼ିଲେ ଲାଗୁ କରାଯାଇପାରେ ନାଇଟ୍ କର୍ଫ୍ୟୁ। ପ୍ରଦୀପ୍ତ ମହାପାତ୍ର କହିଲେ, ନାଇଟ୍ କର୍ଫ୍ୟୁ ଉପରେ ହୋଇନି ନିଷ୍ପତ୍ତି। ବିଶେଷଜ୍ଞ ଡାକ୍ତର କହିଲେ, ନାଇଟ୍ କର୍ଫ୍ୟୁର ନେଇ ଆବଶ୍ୟକତା, ସମାବେଶ ଉପରେ ଲଗାଯାଉ ରୋକ। ସରକାରୀ ସ୍କୁଲ ପିଲାଙ୍କୁ ସଂରକ୍ଷଣ। ଏଣିକି ମେଡିକାଲ ଓ ଇଞ୍ଜିନିୟରିଂ ପଢ଼ିବା ପାଇଁ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ଅଧିକ ସୁଯୋଗ। 15% ସଂରକ୍ଷଣ ପାଇଁ ବିଧାନସଭାରେ ପାରିତ ହେଲା ସଂକଳ୍ପ। ମୁଖ୍ୟମନ୍ତ୍ରୀ ଆଣିଥିବା ସଂକଳ୍ପକୁ ଦଳମତ ନିର୍ବିଶେଷରେ ସମର୍ଥନ। ଗାନ୍ଧୀଙ୍କୁ ମନେ ପକାଇଲା ଓଡ଼ିଶା। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଗସ୍ତର 100 ବର୍ଷ ପୂର୍ତ୍ତି ଅବସରରେ ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା। ମୁଖ୍ୟମନ୍ତ୍ରୀ କହିଲେ, ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ମୋ ସରକାର। ବିରୋଧୀ କହିଲେ, ବନ୍ଦ ହେଉ ମଦର ମାତ୍ରାଧିକ ବ୍ୟବହାର, ଭାଷା ଆଇନ କଡ଼ାକଡ଼ି କରିବାକୁ ପ୍ରସ୍ତାବ। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଆସିବା ପରେ ଜୋରଦାର ହେଲା ପ୍ରାର୍ଥୀ ଖୋଜା। ବିଜେଡିର ପ୍ରାର୍ଥୀ ଘୋଷଣା ଉପରେ ନଜର। ଦଳ କହିଲା, ମୁଖ୍ୟମନ୍ତ୍ରୀ ନେବେ ନିଷ୍ପତ୍ତି। 2-3 ଦିନ ଭିତରେ ବିଜେପି ଓ କଂଗ୍ରେସ ଘୋଷଣା କରିପାରନ୍ତି ପ୍ରାର୍ଥୀଙ୍କ ନାଁ। ଏବଂ ଅଚେତ ହେଲା ସୁନ୍ଦରୀ ବାଘୁଣୀ। ଟ୍ରାଙ୍କୁଲାଇଜ କଲା ବନ ବିଭାଗର ବିଶେଷଜ୍ଞ ଟିମ୍। ମଧ୍ୟପ୍ରଦେଶ ଫେରାଇ ନେବା ପାଇଁ ହେଉଥିଲା ଉଦ୍ୟମ। ଧରା ନ ଦେବାରୁ କରାଗଲା ଟ୍ରାଙ୍କୁଲାଇଜ।